ତେବେ ଗପ ହେଲା ସତ, କାଉର ବୁଦ୍ଧିକୁ ଦେଖି ହେବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶୀତ ଯାଇ ଖରାଦିନ ଆସିଲାଣି, ଧୀରେ ଧୀରେ ବଢ଼ି ଚାଲିଲାଣି ତାପମାତ୍ରା। ଆଉ ଖରା ତାପରୁ ଟିକିଏ ମୁକ୍ତି ପାଇବା ପାଇଁ ରାସ୍ତାରେ ବିକ୍ରି ହେଲାଣି ଥଣ୍ଡା ପାନୀୟ ସାଙ୍ଗକୁ ତଟକା ତରଭୁଜ। ଏହି ଖରାଦିନରେ ଅନେକ କାହାଣୀ ଆମେ ଶୁଣିଛେ, ଦେଖିଛେ, କିନ୍ତୁ ଆଜି ମନେ ଅଛି ପିଲାଦିନର ସେଇ କାହାଣୀ। ପିଲାଦିନରେ ଆପଣମାନେ ନିଶ୍ଚିତ ଭାବରେ ତୁର୍ସାତ କାଉର କାହାଣୀ ଶୁଣିଥିବେ, କାଳେ କେତେବେଳେ କିଏ ଦେଖିଥିବ। କିନ୍ତୁ ବର୍ତ୍ତମାନ ଏହା ଇଣ୍ଟରନେଟର ଯୁଗ। ସୋସିଆଲ ମିଡ଼ିଆରେ ଏହି ଯୁଗରେ ପ୍ରତ୍ୟେକ ପ୍ରକାର ଭିଡ଼ିଓ ଉପଲବ୍ଧ। ଆଜିକାଲି ଏହିପରି ଏକ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ତୁର୍ସାତ କାଉ ତାର ବୁଦ୍ଧି ବଳରେ କୌଶଳ କରି ପାଣି ପିଉଥିବାର ଦେଖିବାକୁ ମିଳୁଛି। କେବଳ ପାର୍ଥକ୍ୟ ହେଉଛି ପାତ୍ର ବଦଳରେ ଏକ ପ୍ଲାଷ୍ଟିକ ବୋତଲ ଦୃଶ୍ୟମାନ ହେଉଛି। ତେବେ ଗୋଟିଏ କାଉ ଶୋଷିଲା, ପାତ୍ରରେ ଅଳ୍ପ ପାଣି ଥିଲା। କାଉ ପଥର ପକାଇଲା, ପାଣି ଉପରକୁ ଆସିଲା, କାଉ ପାଣି ପିଇଲା, କାହାଣୀ ଶେଷ। ଆମେ ପିଲାଦିନେ ଶୋଷିଲା କାଉର ଏକ କାହାଣୀ ଆମେ ସମସ୍ତେ ଶୁଣିଛ, କିନ୍ତୁ ଏହି ଭିଡ଼ିଓ ଦେଖିବା ପରେ ଆପଣ କହିବେ ଯେ ଏହା କେବଳ କବିତା କିମ୍ବା କାହାଣୀ ନୁହେଁ, କାଉମାନେ ପ୍ରକୃତରେ ସ୍ମାର୍ଟ ଅଟନ୍ତି। ଭିଡ଼ିଓରେ କାଉ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବାକୁ ଚେଷ୍ଟା କରୁଛି, କିନ୍ତୁ ବୋତଲରେ ଥିବା ଜଳସ୍ତର ଏତେ କମ୍ ଯେ କାଉର ଥଣ୍ଟ ସେଠାରେ ପହଞ୍ଚି ପାରୁନାହିଁ। ଏପରି ପରିସ୍ଥିତିରେ କାଉ ଚେଷ୍ଟା କରୁଥିବା ବେଳେ ବୋତଲରେ କିଛି ପଥର ପକାଇଲା, ଫଳରେ ଜଳସ୍ତର ବଢ଼ିବାକୁ ଲାଗିଲା ଏବଂ କାଉ ତାର ଶୋଷ ମେଣ୍ଟାଇଲା। ବର୍ତ୍ତମାନ ସମୟରେ ଏହି ଭିଡ଼ିଓକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ ଭିଡ଼ିଓଟି ଖୁବ୍ ଜୋରରେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି।